ନମସ୍କାର, ଭାରତୀ ନ୍ୟୁଜକୁ ସ୍ୱାଗତ। ଜଗତସିଂହପୁର ଥାନା ଅଧିକାରୀ ଙ୍କ ଏକ ଭିନ୍ନ ପଦକ୍ଷେପ। ଜଗତସିଂହପୁର ଜିଲ୍ଲା ଦେଉଳିଗ୍ରାମେଶ୍ୱର ଗ୍ରାମ ପୌରପରିଷଦ ୱାର୍ଡ ନମ୍ବର 17 ହଳଦୀ ପାଳିଆରେ କ୍ରିକେଟ ମ୍ୟାଚ ଅନୁଷ୍ଠିତ କରାଯାଇଥିଲା। ପୋଲିସ ଟିମ ଓ ଦେଉଳିଗ୍ରାମେଶ୍ୱର ଏସ୍ଏନ୍ସିସି ଟିମ ମଧ୍ୟରେ ଏହି ମ୍ୟାଚଟି ଆୟୋଜନ କରିଥିଲେ ପୋଲିସ ଅଧିକାରୀ। ଏହି ମ୍ୟାଚରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜଗତସିଂହପୁର ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଗୋକୁଳ ରଞ୍ଜନ ଦାସ ଙ୍କ ନେତୃତ୍ୱରେ ଏହି ମ୍ୟାଚର ଆୟୋଜନ କରାଯାଇଥିଲା। ଏହି ମ୍ୟାଚରେ ପ୍ରଥମେ ପୋଲିସ ଟିମ ଟସ୍ ୱିନ୍ କରି 15 ଓଭରରେ 193 ରନ କରି ଦେଉଳିଗ୍ରାମେଶ୍ୱର ଟିମକୁ 194 ର ଲକ୍ଷ୍ୟ ରଖିଥିଲେ। ଦେଉଳିଗ୍ରାମେଶ୍ୱର ଟିମ 14 ଓଭରରେ 194 ରନ କରି ବିଜୟ ଲାଭ କରିଥିଲା। ଦେଉଳିଗ୍ରାମେଶ୍ୱର ଟିମ ପକ୍ଷରୁ ରବାନି ସର୍ବାଧିକ 118 ରନ ସଂଗ୍ରହ କରିଥିଲେ। ଦେଉଳିଗ୍ରାମେଶ୍ୱର ଟିମକୁ ଏକ ବିଶାଳ ବିଜୟ କରାଇଥିଲେ। ଏହି ମ୍ୟାଚରେ ରବାନି 118 ରନ କରି ମ୍ୟାନ୍ ଅଫ୍ the match ହୋଇଥିଲେ। ପରାଜୟ ହୋଇଥିବା ପୋଲିସ ଟିମ ଓ ବିଜେତା ହୋଇଥିବା ଦେଉଳିଗ୍ରାମେଶ୍ୱର ଟିମକୁ କପ୍ ଓ ସିଲ୍ ପ୍ରଦାନ କରାଯାଇଥିଲା। ଏହି ମ୍ୟାଚର ମୁଖ୍ୟ ଲକ୍ଷ୍ୟ ହେଉଛି ସମାଜରେ ଯେପରି ଯୁବପିଢ଼ିମାନେ ମୋବାଇଲରେ ଖେଳ ନିଶା, ମୋବାଇଲ ନିଶା, ନିଶାଦ୍ରବ୍ୟ, ମଦ୍ୟପାନକୁ ନେଇ ଆପଣେଇଛନ୍ତି, ସେଥିରୁ କିପରି ସେମାନେ ଦୂରେଇବେ, ପିଲାମାନେ ଖେଳକୁଦକୁ ଆପଣେଇବେ, ଏହି ଯୁବପିଢ଼ିକୁ ବାର୍ତ୍ତା ଦେଇଛନ୍ତି ଜଗତସିଂହପୁର ଥାନା
ସାର୍, ଆଜି ଯୋଉ ମ୍ୟାଚଟା ହେଲା, ଫ୍ରେଣ୍ଡସିପ୍ ମ୍ୟାଚଟା କଣ
ଆଜି ଆମର ଜଗତସିଂହପୁର ପୋଲିସ ତରଫରୁ ଲୋକାଲ ଗ୍ରାମେଶ୍ୱର ସହିତ ଫ୍ରେଣ୍ଡସିପ୍ ବା ଫ୍ରେଣ୍ଡଲି କ୍ରିକେଟ ମ୍ୟାଚ୍ ହେଇଥିଲା।
ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଗୋକୁଳ ରଞ୍ଜନ ଦାସ। ଶେଷରେ ଦେଉଳିଗ୍ରାମେଶ୍ୱର ଟିମର ସମସ୍ତ ଖେଳାଳିମାନେ ଧନ୍ୟବାଦ ଦେଇ ଜଣାଇଛନ୍ତି ସମସ୍ତ ପୋଲିସ ଅଧିକାରୀଙ୍କୁ।
ଏହାର ଉଦ୍ଦେଶ୍ୟ ହେଉଛି ଲୋକାଲ ପୋଲିସ ସହିତ ଲୋକାଲ ୟୁଥ୍ ମାନଙ୍କର ସୁସମ୍ପର୍କ ସ୍ଥାପନ କରିବା ଆଉ ରେଗୁଲାର ଇଣ୍ଟରଭାଲରେ ଆମର ଏ ମ୍ୟାଚ୍ ଚାଲିବ।
ଜଗତସିଂହପୁରରୁ ରାଜାଙ୍କ ରିପୋର୍ଟ, ଭାରତୀ ନ୍ୟୁଜ।
ଆଉ ଏହା ସହିତ ଦେଉଳିଗ୍ରାମେଶ୍ୱର ସହିତ ଆମେ ଅନ୍ୟ ୱାର୍ଡ଼, ଅନ୍ୟ ପଞ୍ଚାୟତର ବି ୟୁଥ୍ ଟିମ୍ ସହିତ ଏ ଫ୍ରେଣ୍ଡଲି ମ୍ୟାଚ୍ ପୋଲିସର ଚାଲିବ। ଉଦ୍ଦେଶ୍ୟ ହେଉଛି ୟୁଥ୍ ପିଲାଙ୍କୁ ପୋଲିସ ସହିତ ସୁସମ୍ପର୍କ ସ୍ଥାପନ କରିବା, ପିଲାମାନେ ଖେଳୁଆଡ଼ ମନୋବୃତ୍ତିକୁ ଆସିବା, ନିଶାଦ୍ରବ୍ୟ ଆଉ ଅନଲାଇନରେ ୟୁଟ୍ୟୁବ୍, ଇନଷ୍ଟାଗ୍ରାମରେ ସମୟ ବର୍ବାଦ ନ କରି ଖେଳ ପ୍ରତିଯୋଗିତା ରହିଲେ ପିଲାମାନଙ୍କର ସ୍କୋପ୍ ଫ୍ୟୁଚରକୁ ଆହୁରି ଭଲ ରହିବ।
ନା, ପୋଲିସ ମାନଙ୍କର ପ୍ରତି ଯୋଉ ଭୟ ରହୁଥିଲା, ଆଉ ଭୟ ରହିବନି?
ହଁ, ସିଏ ବି ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି। ଯେଉଁ ସାଧାରଣ ଜନତା ବା ୟଙ୍ଗ ପିଲାମାନଙ୍କର ପୁଲିସକୁ ଦେଖି ଭୟରେ, ସେଇଟା ବି ଦୂର ହେବ। ସିଏ ଲୋକାଲିଟିର ତାଙ୍କର ସୂଚନା ପୁଲିସକୁ ନିର୍ଭୟରେ ଦେଇପାରିବେ।
ମୁଁ ସମ୍ବିତ ଶେଖର ମୁଦୁଲି, ଦେଉଳିଗ୍ରାମେଶ୍ୱର। ଏ ଯେଉଁ ପୋଲିସ ଆଉ ଜନସାଧାରଣଙ୍କ ମଧ୍ୟରେ, ଆମର ଯେଉଁ ଦେଉଳିଗ୍ରାମେଶ୍ୱର ମଧ୍ୟରେ ଆଇଆଇସି ସାର୍ଙ୍କ କହିବା ଅନୁସାରେ ଯେଉଁ ମ୍ୟାଚ୍ ହେଉଛି, ଏଇଟା ଗୋଟେ ପୋଲିସ ଆଉ ଜନସାଧାରଣଙ୍କ ମଧ୍ୟରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ଆଣିବା ପାଇଁ ଏଇଟା ଗୋଟେ ମ୍ୟାଚ୍, ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍। ନିଶ୍ଚିତ ରୂପେ ବହୁ ଦର୍ଶକ ଏଠି ଏଇ ମ୍ୟାଚ୍କୁ ଉପଭୋଗ କରୁଛନ୍ତି। ଖୁସି ଲାଗୁଛି ଆମକୁ ଯେ ପୋଲିସ ଭାଇମାନଙ୍କ ସାଙ୍ଗରେ, ବନ୍ଧୁମାନଙ୍କ ସାଙ୍ଗରେ ଖେଳିବା ପାଇଁ ନିଶ୍ଚିତ ରୂପେ।
ଯୋଉ ଭୟ ଥାଏ ଆପଣମାନଙ୍କର, ସେ ଭୟ ଅଛି?
ନାଇଁ, ସେମିତି କିଛି ଭୟ ନାହିଁ। ବହୁତ ଫ୍ରେଣ୍ଡଲି ବି ସେମାନେ, ଫ୍ରେଣ୍ଡଲି।
ଆଧାରେ କ'ଣ କିଭଳି ଭାବେ ସମ୍ପର୍କ ସ୍ଥାପନ ହେଉଛି ପୋଲିସ?
ନାଇଁ, ପୋଲିସ ଆଉ ଜନତାଙ୍କ ମଧ୍ୟରେ ଗୋଟେ ଭଲ ସମ୍ପର୍କ ସ୍ଥାପନ ହେଉଛି ଏଠି।